ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ। ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା ସ୍ୱାଗତ କରୁଛି ଆପଣମାନଙ୍କୁ ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟକୁ। ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟର ବିଷୟବସ୍ତୁ ହେଉଛି ପରମାତ୍ମା ଦର୍ଶନ। ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଗରୁ ମଧ୍ୟ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଜଣାଇ ସାରିଛନ୍ତି ପରମାତ୍ମାଙ୍କ ସମ୍ପର୍କରେ। ତେବେ ଆମେ ଯାହା ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେ ତାଙ୍କର ପ୍ରାପ୍ତି ଆମେ ତାଙ୍କୁ କେମିତି ପାଇପାରିବା, ସେ ସମ୍ପର୍କରେ ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବା ଆଜି।
ପରମାତ୍ମା ଏ ସୃଷ୍ଟିରେ ସେତେବେଳେ ଅବତରଣ କରନ୍ତି ଯେତେବେଳେ ଆମେ ସମସ୍ତ ଆତ୍ମା ତଥା ଏ ପ୍ରକୃତି ସମ୍ପୂର୍ଣ୍ଣ ତମୋ ପ୍ରଧାନ ଅବସ୍ଥାକୁ ଆସନ୍ତି। ତେଣୁ ଆମକୁ ତମୋ ପ୍ରଧାନ ଅବସ୍ଥାରୁ ପରିବର୍ତ୍ତନ କରାଇ ସତ୍ୱ ପ୍ରଧାନ ଅବସ୍ଥାରେ ଫେରେଇ ନେବା ପାଇଁ ପରମାତ୍ମା ଏ ସଂସାରରେ ଅବତରଣ କରି ଆମକୁ ତାଙ୍କ ସମ୍ବନ୍ଧରେ ଯଥାର୍ଥ ପରିଚୟ ଦିଅନ୍ତି। ତେବେ ଆତ୍ମା ଏବଂ ପରମାତ୍ମା ଉଭୟ ସୂକ୍ଷ୍ମ ସତ୍ତା। ପରମାତ୍ମା ପରମଧାମ ନିବାସୀ, ଆମେ ଆତ୍ମା ଏ ସଂସାରରେ ଦେହ ଧାରଣ କରି ଦେହର ଅଭିମାନରେ ଦେହର କର୍ତ୍ତବ୍ୟରେ ବ୍ୟସ୍ତ ରହିଛେ। ତେଣୁ ଏ ଦେହର ଧାରଣ କରିଥିବା ସୂକ୍ଷ୍ମ ସତ୍ତା ଆତ୍ମା ପରମଧାମ ନିବାସୀ ପରମାତ୍ମାଙ୍କ ସହ ମିଳନର ଆଧାର ସ୍ୱାଭାବିକ ଏକ ସୂକ୍ଷ୍ମ ହେବା ଆବଶ୍ୟକ। ଆଉ ସେଇ ସୂକ୍ଷ୍ମ ସତ୍ତାଟି ହେଲା ଆତ୍ମାରେ ସ୍ଥିତ ମନ।
ଆଚ୍ଛା,
ଆତ୍ମା ମନ ଦ୍ୱାରା ପରମଧାମ ନିବାସୀ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ସ୍ୱାଭାବିକ ଭାବରେ ଆମେ ମଣିଷ ତପସ୍ୱୀମାନେ ଅଭିଯୋଗ କରନ୍ତି, ମନ ତ ଖୁବ୍ ଚଞ୍ଚଳ, ମନ ତ ଚଳନ୍ତି ଘୋଡ଼ା ସଦୃଶ୍ୟ, ତେଣୁ ଏ ମନକୁ ଲଗାମ ଦରକାର।
ସେ ଲଗାମଟା ଭଉଣୀ କେମିତି ଦେବା ସେ ଲଗାମ?
ବାସ୍ତବରେ ଯଦି ଆମେ ସବୁବେଳେ ଘୋଡ଼ାକୁ ଲଗାମ ଲଗେଇବା, ଯଦି ଆମେ ସବୁବେଳେ ଆମ ମନକୁ ଦମନ କରିବା, ତେବେ ଆମ ମନ ବୋଲ ମାନିବନି।
ଆଚ୍ଛା,
ତେଣୁ ମନକୁ ବା ଘୋଡ଼ା ମାଲିକ ଯଦି ସବୁବେଳେ ଘୋଡ଼ାକୁ ଲଗାମ ଲଗାଏ, ତେବେ ଘୋଡ଼ା ରେସ୍ରେ ସେ ମାଲିକକୁ ସହଯୋଗ କରିବ ନାହିଁ। ତେଣୁ ଘୋଡ଼ା ମାଲିକ ଘୋଡ଼ାକୁ ମାଲିସ କରେ, ସ୍ନେହ କରେ, ପଲିସ କରେ, ଆବଶ୍ୟକ ସ୍ଥଳେ ଲଗାମ ଲଗାଏ। ତେଣୁ ଆମ ମନକୁ ଆମେ ଲଗାମ ଲଗାଇବାର ଆବଶ୍ୟକତା ନାହିଁ। ରାଜଯୋଗ ଆମକୁ ଶିକ୍ଷା ଦିଏ ଏ ମନ ଯାହାକି ଅନେକ ପ୍ରକାର ସଂକଳ୍ପର ରଚନା କରିବା ପାଇଁ ସମର୍ଥ ରହେ, ସେ ମନକୁ ସୁମନ କରିବାରେ। ତେଣୁ ଏ ମନକୁ ପରମାତ୍ମାଙ୍କର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆମ ପାଖରେ ଆତ୍ମାରେ ଆଉ ଗୋଟିଏ ଶକ୍ତି ଅଛି, ବୁଦ୍ଧି, ଯାହାକୁ
ଠିକ୍ ଅଛି। ଏ ବୁଦ୍ଧି ସମ୍ପର୍କ ବିଷୟ, ଶକ୍ତି ସମ୍ପର୍କ ବିଷୟରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ ଏଇଠି ଦେଖିନେବା ପ୍ରଥମେ ଗୋଟେ ଗୀତ।
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ଅମ୍ବରୁ ଝରେ ଅମୃତ ବାରି, କୁମୁଦ ଝରାଏ ଶାନ୍ତିର ଶିରୀ, ଅରୁଣ ରାଇଜେ ତରୁଣ ଆମେରେ, ଅରୁଣ ରାଇଜେ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ସ୍ୱର୍ଣ୍ଣ ଯୁଗର ଯାତ୍ରୀ ଆମେ ରେ, ସଙ୍ଗମ ଯୁଗୀ ବ୍ରାହ୍ମଣ, ଶ୍ରୀମତ ଯାର ଶ୍ରେଷ୍ଠ ଆଧାର, ପବିତ୍ରତା ଯା ଭୂଷଣ। ସ୍ୱର୍ଣ୍ଣ ଯୁଗର ଯାତ୍ରୀ ଆମେ ରେ, ସଙ୍ଗମ ଯୁଗୀ ବ୍ରାହ୍ମଣ, ଶ୍ରୀମତ ଯାର ଶ୍ରେଷ୍ଠ ଆଧାର, ପବିତ୍ରତା ଯା ଭୂଷଣ। ସତ୍ୟଂ ଅହିଂସା ବିଶ୍ୱପ୍ରୀତି ନିଶା, ସତ୍ୟଂ ଅହିଂସା ବିଶ୍ୱପ୍ରୀତି ନିଶା, ପ୍ରେମାନନ୍ଦ ସେ ମଧୁରମ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟଂ ଶିବಂ ସୁନ୍ଦରଂ, ସତ୍ୟଂ ଶିବಂ ସୁନ୍ଦରଂ। ସୁଦର୍ଶନ ଚକ୍ର ହାତରେ, ମୁଖରେ ଜ୍ଞାନ ଶଙ୍ଖ, ମାୟା ବିନାଶକ ଖଡ଼ଗ ହାତରେ, ମନରେ ପୂତ ପଦ୍ମ। ସୁଦର୍ଶନ ଚକ୍ର ହାତରେ, ମୁଖରେ ଜ୍ଞାନ ଶଙ୍ଖ, ମାୟା ବିନାଶକ ଖଡ଼ଗ ହାତରେ, ମନରେ ପୂତ ପଦ୍ମ। ଭୟ ନାହିଁ ବୀର ରୁଦ୍ର ଜ୍ଞାନ ତୀର, ଭୟ ନାହିଁ ବୀର ରୁଦ୍ର ଜ୍ଞାନ ତୀର, ବିଘ୍ନ ବିନାଶକ ସତ୍ୟಂ ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ଅମ୍ବରୁ ଝରେ ଅମୃତ ବାରି, କୁମୁଦ ଝରାଏ ଶାନ୍ତିର ଶିରି, ଅରୁଣ ରାଇଜେ ତରୁଣ ଆମେରେ, ଶିବಂ ସୁନ୍ଦରମ୍, ସତ୍ୟಂ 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 ଶିବಂ ସୁନ୍ଦରମ୍।
ଏ ସୁନ୍ଦର ଗୀତଟି ପରେ ପୁଣି ଥରେ ଫେରିଆସିବା ଆମର ଆଲୋଚନା ପାଇଁ ଆମର ଭଉଣୀଙ୍କ ପାଖକୁ। ଭଉଣୀ ଯେଉଁଟାକି ବୁଦ୍ଧି ଶକ୍ତି ବର୍ତ୍ତମାନ ଆଲୋଚନା କରୁଥିଲେ।
ଆତ୍ମାର ଦ୍ୱିତୀୟ ଶକ୍ତି ବୁଦ୍ଧି, ଯାହାକୁ ଆମେ ସ୍ୱାଭାବିକ ଭାବରେ ବିବେକ କହନ୍ତି, ଯାହା ପ୍ରତ୍ୟେକ ମଣିଷଙ୍କ ପାଖରେ ଅଛି, କିନ୍ତୁ ସେ ବିବେକ ଶକ୍ତିର ଯଥାର୍ଥ ପ୍ରୟୋଗ ନ ହେଇପାରୁଥିବା ଯୋଗୁଁ ଆଜି ଆମେ ମନୁଷ୍ୟର କର୍ମରେ ଯଥାର୍ଥ କର୍ମକୁ ଅନୁଭବ କରିପାରନ୍ତିନି। ତେଣୁ ଏଇ ବୁଦ୍ଧି ଶକ୍ତି, ବିବେକ ଶକ୍ତି ଯିଏ ମନକୁ ଗାଇଡ଼ କରିବାରେ, ମନକୁ ପରମଧାମ ପର୍ଯ୍ୟନ୍ତ ଦିଗ୍ଦର୍ଶନ କରାଇବାରେ ସହାୟକ ହୁଏ। ଆମେ କୁହନ୍ତି ଏଇ ବୁଦ୍ଧି ସେତେବେଳେ ଶକ୍ତିଶାଳୀ ହୁଏ ଯେତେ ଜ୍ଞାନକୁ ଆହରଣ କରେ। Knowledge is light as well as knowledge is might. ତେଣୁ ଜ୍ଞାନକୁ ଯେତେ ବୁଦ୍ଧି ସ୍ୱୀକାର କରେ, ସେତେ ସେ ବୁଦ୍ଧି ଶକ୍ତିଶାଳୀ ହେଇ ମନକୁ ଦିଗ୍ଦର୍ଶନ କରାଇବାରେ ସହଯୋଗୀ ହୁଏ। ତେଣୁ ମନ ଆଉ ବୁଦ୍ଧି ଉଭୟଙ୍କ ସହଯୋଗ ନେଇ ଆତ୍ମା ପରମଧାମ ନିବାସୀ ପରମାତ୍ମାଙ୍କ ପାଖରେ ପହଞ୍ଚିପାରେ। ପରମାତ୍ମା ସେ ତ ହେଲେ ଜ୍ଞାନର ସାଗର, ଶାନ୍ତିର ସ୍ରୋତ, ପ୍ରେମର ସାଗର। ତେଣୁ ଏ ସମସ୍ତ ଆତ୍ମାର ଯେଉଁ ଓରିଜିନାଲ ସଂସ୍କାର ରହିଛି, ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶକ୍ତି, ଯାହାର ଅଭାବ ଆଜି ମଣିଷ ଅନୁଭବ କରୁଛି। ତେଣୁ ସ୍ୱାଭାବିକ ସେ ସ୍ରୋତରେ ମନ ଆଉ ବୁଦ୍ଧି ଦ୍ୱାରା ମିଳନ ଯୋଗୁଁ ସେ ପୁଣି ତାର ସେଇ ଓରିଜିନାଲ ଯେଉଁ ସଂସ୍କାର ସେ ପୁଣି ଜାଗ୍ରତ ହେବା ସ୍ୱାଭାବିକ ହେଇଯିବ। ତେଣୁ ପରମାତ୍ମା ମିଳନ ଏ କୌଣସି କଠିନ ସାଧନା ନୁହଁ, ଏ କେବଳ ହୃଦୟର ଭାବନା, ମନର ଶୁଦ୍ଧତା, ବୁଦ୍ଧିର ଦିବ୍ୟତା ଦ୍ୱାରା ସମ୍ଭବ ହେଇପାରିବ।
ଠିକ୍ ଅଛି, ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି ଦେଖିବା ଗୋଟିଏ ସୁନ୍ଦର ଗୀତ।
ମୁଁ ଗାଉଛି ଗୀତ ତୁମରି ସୁରରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ। ଏ ଶରୀର ରଥେ ତୁମେ ମୋ ସାରଥି, ଜନ୍ମ ଜନ୍ମାନ୍ତରେ ତୁମେ ଏକା ସାଥୀ। ଓ ଏ ଶରୀର ରଥେ ତୁମେ ମୋ ସାରଥି, ଜନ୍ମ ଜନ୍ମାନ୍ତରେ ତୁମେ ଏକା ସାଥୀ। ସତ୍ୟ ସନାତନ ତୁମେ ଏ ମହିରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ। ମୁଁ ବୋଲି କିଛି ନାହିଁ ମୋ ପାସରେ, ସବୁ କିଛି ଚାଲେ ତୁମରି ଦୟାରେ। ମୁଁ ବୋଲି କିଛି ନାହିଁ ମୋ ପାସରେ, ସବୁ କିଛି ଚାଲେ ତୁମରି ଦୟାରେ। ତୁମେ ଅନ୍ତର୍ଯାମୀ ଭବାନୀ ଭିତରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ, ମୁଁ ଗାଉଛି ଗୀତ ତୁମରି ସୁରରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ। ନେତ୍ର ଘୁରି ଗଲେ ଚୌଦିଗର ଚିତ୍ରପଟେ ଆସେ ତୁମରି ଭାସ୍ୱର। ନେତ୍ର ଘୁରି ଗଲେ ଚୌଦିଗର ଚିତ୍ରପଟେ ଆସେ ତୁମରି ଭାସ୍ୱର। ସବୁରି ବିନ୍ଧାଣୀ ତୁମେ ଏ ଧରାରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ, ମୁଁ ଗାଉଛି ଗୀତ ତୁମରି ସୁରରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ, ମୁଁ ଗାଉଛି ଗୀତ ତୁମରି ସୁରରେ, ମୁଁ ଲେଖୁଛି ଗୀତ ତୁମରି ଭାବରେ।
ସୁନ୍ଦର ଗୀତଟି ପରେ ଆମର ସୁନ୍ଦର ଆଲୋଚନା ପାଖକୁ ଆଉ ଥରେ ଫେରି ଆସିବା। ତେବେ ଭଉଣୀ, ଆମେ ଏଟା ଜାଣିଲେ ଯେ ପରମାତ୍ମାକୁ ଆମେ କେମିତି ପ୍ରାପ୍ତି କରିପାରିବା, ତେବେ ଆମେ ତାଙ୍କୁ ଅନୁଭବ କେମିତି କରିବା?
ଦେଖନ୍ତୁ, ଆମେ ଶକ୍ତି ସମ୍ବନ୍ଧରେ ଅବଗତ ଅଛେ। ଆତ୍ମା ଗୋଟିଏ ଚେତନା ଶକ୍ତି, ପରମାତ୍ମା ମଧ୍ୟ ଏକ ଚେତନା ଶକ୍ତି। ଆମେ ଜାଣିଛେ ଇଲେକ୍ଟ୍ରିସିଟି, ବିଦ୍ୟୁତ ଶକ୍ତି, ଆମେ ତାକୁ ଦେଖିପାରନ୍ତି ନାହିଁ, କିନ୍ତୁ ବିଦ୍ୟୁତ ଶକ୍ତିର ଉପସ୍ଥିତିକୁ ଅନୁଭବ କରିପାରନ୍ତି। ସେଇଭଳି ଆତ୍ମା ପରମାତ୍ମାଙ୍କର ଅନୁଭୂତି କରିବା ପାଇଁ ଶୁଦ୍ଧ ମନ ଦ୍ୱାରା ପରମାତ୍ମାଙ୍କ ଠାରେ ପହଞ୍ଚି ଶାନ୍ତିର ସାଗରର ସହ ତା ମନ ବୁଦ୍ଧିର ଯୋଡ଼ିବା ଆଧାରରେ ଯେତେବେଳେ ଶାନ୍ତିର ଅନୁଭୂତି ଜୀବନରେ ଆସିଯାଏ, ନିରନ୍ତର ଆସିବାର ସମ୍ଭବ ହେଇପାରେ, ପରମାତ୍ମାଙ୍କୁ ପାଖରେ ଅନୁଭବ କରିବାର ସାମର୍ଥ୍ୟକୁ ଧାରଣ କରିପାରେ, ତେଣୁ ସ୍ୱାଭାବିକ ପରମାତ୍ମା ଅନୁଭୂତି କରିବା ସହଜ ହେଇଯାଏ। ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ଆମେ ଚର୍ଚ୍ଚା କରୁଥିଲେ ମନର ସ୍ୱଚ୍ଛତା। କଥାରେ ଅଛି, ଭାବକୁ ନିକଟ, ଅଭାବକୁ ଦୂର।
ଅଭାବକୁ ଦୂର,
ତେଣୁ ଯେତେ ଭାବନା ଆଧାରରେ ମନକୁ ସ୍ୱଚ୍ଛ କରି ପରମାତ୍ମାଙ୍କ ସହିତ ଆମ ସମ୍ବନ୍ଧକୁ ଯୋଡ଼ି ପାରିବା, ଯେଭଳି ଆମ ପରିବାରରେ ଆମେ ଆମ ବାପାଙ୍କ ସହ, ମାଆଙ୍କ ସହ, ଭାଇ ଭଉଣୀଙ୍କ ସହ, ସଖାଙ୍କ ସହ ଆମ ସମ୍ବନ୍ଧ ଭିନ୍ନ ଭିନ୍ନ ସମ୍ବନ୍ଧରେ ଆମେ ଆମ ସମ୍ବନ୍ଧକୁ ନିଭଉଛେ। ପରମାତ୍ମା ସେ ଏକ, ଆଉ ସମସ୍ତ ସମ୍ବନ୍ଧ ତାଙ୍କରିଠାରେ ଆମେ ନିଭେଇ ପାରୁଛେ। ତେଣୁ ତାଙ୍କର ସମ୍ବନ୍ଧର ଅନୁଭୂତି ଆଧାରରେ ଆତ୍ମା ଯେତେ ଆତ୍ମିକ ସ୍ଥିତିର ଅନୁଭବ କରିବ, ସେତେ ପରମାତ୍ମା ସମ୍ବନ୍ଧର ଅନୁଭବ କରିପାରିବ। ଯେତେ ପରମାତ୍ମା ସମ୍ବନ୍ଧକୁ ଆତ୍ମା ଅନୁଭବ କରିପାରିବ, ଆତ୍ମା ସେତେ ହାଲକା ଅନୁଭବ କରିବ। ସ୍ୱାଭାବିକ ଭାବରେ ଜୀବନରେ ଶାନ୍ତି, ଖୁସି ଏବଂ ଶକ୍ତିର ଅନୁଭବ କରିପାରିବ। ସର୍ବଶକ୍ତିମାନ, ଯାହାଙ୍କ ଠାରୁ ଶକ୍ତିକୁ ନିଜେ ଧାରଣ କରିପାରିବ। ଛୋଟବେଳେ ସ୍ୱାଭାବିକ ଆମକୁ କୁହାଯାଏ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଚଉବାହାକୁ।
କିନ୍ତୁ ସେଇ ପରମାତ୍ମା ସର୍ବଶକ୍ତିମାନ, ତାଙ୍କର ସାନ୍ନିଧ୍ୟ ଆଧାରରେ ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ତପସ୍ୱୀ ଅର୍ଥାତ୍ ଆମେ ମଣିଷ ଆତ୍ମା ସମର୍ଥ ହେଇପାରିବା। ଆଉ ଜୀବନର ବିଶେଷ ପ୍ରାପ୍ତି ଖୁସି, ଶକ୍ତି ଆଉ ଆନନ୍ଦ। ଆଜି ଆମେ ଆନନ୍ଦ ସମ୍ବନ୍ଧରେ ଯେତେବେଳେ ଚର୍ଚ୍ଚା କରନ୍ତି, ସନ୍ନ୍ୟାସୀମାନଙ୍କ ନାଁରେ ଆନନ୍ଦର ସଫିକ୍ସ ଲଗେଇଥାଏ, ଅର୍ଥାତ୍ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯଦି ଆମ ଖୁସି ତଥା ଆନନ୍ଦକୁ କାୟମ ରଖିପାରନ୍ତି, ସେତେବେଳେ ଯେତେବେଳେ ଆମେ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିପାରିଥାନ୍ତି।
ପରମାତ୍ମାଙ୍କ ପାଖରେ ନିଜ ମନ ଆଉ ବୁଦ୍ଧିକୁ ସମ୍ପୂର୍ଣ୍ଣ ଅର୍ପଣ କରିଦେଇ ପାରିଥାନ୍ତି। ସିଏ କରାବନହାର ଆଉ ମୁଁ କରନହାର। ସିଏ ମୋ ବୁଦ୍ଧିକୁ ଯେଭଳି ଭାବରେ ଗାଇଡ଼ କରିବେ, ମୋର ପ୍ରତ୍ୟେକ ମନକୁ ଏବଂ ପ୍ରତ୍ୟେକ ଇନ୍ଦ୍ରିୟକୁ ଯେଭଳି ଭାବରେ ବ୍ୟବହାର କରିବେ, ମୁଁ ସେଇଭଳି ଭାବରେ ଇନଷ୍ଟ୍ରୁମେଣ୍ଟ ହେଇ ମୁଁ ତାଙ୍କର କର୍ତ୍ତବ୍ୟକୁ ସାଧନ କରିବାରେ ସମର୍ଥ
ଠିକ୍ ଅଛି, ଏତେ ସୁନ୍ଦର ଥିଲା ଆଲୋଚନାଟି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଗୋଟେ ସୁନ୍ଦର ଗୀତ।
ସେଠି ଦେଖିଲେ ନା ଦର୍ଶକ ବନ୍ଧୁ, ନିଶ୍ଚୟ ଭଲ ଲାଗିଥିବ। ତେବେ ବର୍ତ୍ତମାନ ପୁଣି ଥରେ ଫେରି ଆସିବା ଭଉଣୀଙ୍କ ପାଖକୁ। ଭଉଣୀ, ଆମେ ତ ଜାଣିଲେ ଯେ ପରମାତ୍ମାଙ୍କ ସହିତ ଆମର କେମିତି ସମ୍ବନ୍ଧ, ଆମେ ତାଙ୍କୁ କେମିତି ଅନୁଭବ କରିବା। ତେବେ ତାଙ୍କ ସହିତ ଆମର ଯେଉଁ ସମ୍ବନ୍ଧରୁ ଆମକୁ କ'ଣ ପ୍ରାପ୍ତି ହେଇଥାଏ?
ପରମାତ୍ମାଙ୍କ ସମ୍ବନ୍ଧରୁ ଆମକୁ ଯାହା ପ୍ରାପ୍ତି ହେଇଥାଏ, ଯାହା ଆମେ ଆଜି ଖୋଜୁଛେ, ଆଜି ଆମ ସମାଜରେ ଯେଉଁ ଅସଜଡ଼ା ହେଇଯାଇଛି, ଏ ସମାଜକୁ ସଜାଡ଼ିବା ପାଇଁ ପରମାତ୍ମା ଏ ସଂସାରରେ ଅବତରଣ କରି ଆମ ଭିତରର ଶକ୍ତିକୁ ପ୍ରଥମେ ଜାଗ୍ରତ କରାଉଛନ୍ତି। ଆଉ ଆମକୁ ଜାଗ୍ରତ କରାଇବା ଦ୍ୱାରା ଆମ ଜୀବନକୁ ସଜାଡ଼ିବାର ବିଧିକୁ ବତେଇ ଦେଇଛନ୍ତି। ସଜାଡ଼ିବାର ବିଧିକୁ ଆମେ ହିଁ ଜାଣିପାରୁଛେ। ତେଣୁ ପରମାତ୍ମାଙ୍କର ସମ୍ବନ୍ଧରୁ ଆମର ଯେଉଁ ହଜି ଯାଇଥିବା ଶାନ୍ତି, ସୁଖ, ସ୍ନେହ, ଆଜି ଦେଖନ୍ତୁ ସମସ୍ତେ କ'ଣ ଖୋଜୁଛନ୍ତି? ଶାନ୍ତି ଖୋଜୁଛନ୍ତି, ସୁଖ ଖୋଜୁଛନ୍ତି, ଶକ୍ତିର ଅଭାବ ଅନୁଭବ କରୁଛନ୍ତି, ଆଉ ସର୍ବୋପରି ସ୍ନେହର ବି ଅଭାବ ଅନୁଭବ କରୁଛନ୍ତି। ତେଣୁ ପରମାତ୍ମାଙ୍କର ସମ୍ବନ୍ଧର ଅନୁଭୂତି ଆମ ଜୀବନରେ ସ୍ୱାଭାବିକ ଭାବରେ ଶାନ୍ତି ଦିଏ, ଖୁସି ଦିଏ, ପ୍ରେମ ଦିଏ, ଶକ୍ତି ଦିଏ। ଆଉ ତା ଛଡ଼ା ଆମ ଭିତରେ ଅନେକ ଅଫୁରନ୍ତ ଶକ୍ତି ଜାଗ୍ରତ କରାଏ, ଯଥା ସହିବାର ଶକ୍ତି ଦିଏ, ସତ୍ୟ କହିବାର ଶକ୍ତି ଦିଏ। ପରମାତ୍ମା ଯିଏ ସତ୍ୟମ ଶିବମ ସୁନ୍ଦରମ, ଆତ୍ମା ଯିଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ପରମାତ୍ମାଙ୍କର ସମ୍ବନ୍ଧ ଅନୁଭବ କରିବା ଆଧାରରେ ସତ୍ୟତାକୁ ଜୀବନର ପ୍ରାଥମିକତା ଦେଇ ତପସ୍ୱୀ ବା ମଣିଷ ସତ୍ୟତା, ସାହସ, ସବୁ ପରିସ୍ଥିତିକୁ ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସବୁ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି, ଆଉ ସମସ୍ତ ଆତ୍ମାଙ୍କୁ ନିଜର ମନେକରି ସମସ୍ତଙ୍କୁ ସହଯୋଗ ଦେବାର ଶକ୍ତି ସ୍ୱାଭାବିକ ଆତ୍ମା ଠାରେ ଜାଗ୍ରତ ହେଇପାରିଥାଏ।
ଏସବୁ ଜିନିଷ ହିଁ ପ୍ରାପ୍ତି ହେଇଥାଏ କେବଳ ପରମାତ୍ମାଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଥିଲା ଆମର ଏ ଆଲୋଚନାଟି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଆପଣ ମଧ୍ୟ ଏଥିରୁ କିଛି ବି ଶିକ୍ଷା ଲାଭ କରିଥିବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବାକୁ ଅନୁମତି ଦିଅନ୍ତୁ। ରହୁଛି, ନମସ୍କାର।